ମାନେ ଆଜ୍ଞା କାଲିଠୁ ଆସି ରହିଛନ୍ତି ଆପଣ ଏଇ ଯେଉଁ ଆମର ଏଇ ହୋଟେଲରେ ରହିଛନ୍ତି, ସିଏ 3ଟା ଗାଡିରେ ଆସିଥିଲେ। ବାକି ସକାଳେ ଏମାନେ 4, 5 ଜଣ ଖଣ୍ଡେ ଏଠି ବସିକି ସେମାନେ ଟହଲ ମାରୁଥିଲେ। ତ ଆମେ ଭାଇ କରିବା ଦେଖିଲୁ ଯେ ଏମାନେ ବାହାରୁ ଆସିଛନ୍ତି, ଏବେ ଏଠି ସକାଳେ ବୁଲିବା କାରଣ କ'ଣ? ତ ଆମେ ସ୍ଥାନୀୟ ଥାନାକୁ ଇନଫର୍ମେସନ୍ ଦେଲୁ। ସୂଚନା ଦେଲା ପରେ ସେମାନେ ଯେତେବେଳେ ପୁଲିସ ପିସିଆର୍ ଆସିଲା, ସିଏ ଜଣେ ତା ଭିତରୁ ଦୌଡ଼ିକି ପଳେଇଲା। ଯେହେତୁ ଦୌଡ଼ି ପଳେଇଲା, ଡାଉଟଟା ବଢ଼ିଲା। ଡାଉଟ୍ ବଢ଼ିଲା ପରେ ଆମେ ଯେତେବେଳେ ଇନକ୍ୱାରି କଲୁ, ତାପରେ ପୁଲିସ ବାଲା ଆସିକି ଇନକ୍ୱାରି କଲେ, ପୁଣି ଆଉ 2ଟା ଗାଡ଼ି ଧରା ପଡ଼ିଲା। ୫ଟା ଗାଡ଼ିରେ ଆଜ୍ଞା ମାନେ କହୁଛନ୍ତି ୫ଟା ଗାଡ଼ିରେ ତମେ ସାଇବର ଠକେଇକି କରିବାକୁ ଆସିନଥିବେ। ଯେହେତୁ ଆମର କାଲି କାଳୀପୂଜା ଭସାଣି ଅଛି, ବିଗତ ଦିନ ଦେଖିଥିବା ଦଶହରା ଭସାଣିରେ କେଉଁ ଭଳିଆ ଦଙ୍ଗା ହେଲା, ଏଇମାନେ ହିଁ କରିଥିଲେ। ଆମର ସ୍ଥାନୀୟ ଲୋକ କେହି କରିନାହାନ୍ତି, ଏଇମାନେ ହିଁ କରିଥିଲେ। ହେଇପାରେ ଗୋଟେ ପ୍ରି ପ୍ଲାନ୍ କରିକି ଆସିଥିବେ। ତ ଆପଣଙ୍କ ମାଧ୍ୟମରେ ମୁଁ କହିବି, ଡିଜି ହଉ, ଡିସିପି ହଉ, କମିଶନର ପୁଲିସ, ଏଟା ଭଲ ଭାବେ ତଦନ୍ତ କରାଯାଉ, ଆର ମୂଳ କାରଣଟା ଧରାପଡ଼ିବ। ଆପଣ ତ ସେଇ ଗୋଟାଏ ଜାଗାଟାକୁ ଆପଣ ଇଏ କରୁଛନ୍ତି, କର୍ଡନ କରୁଛନ୍ତି, କିନ୍ତୁ ଆମର ବାକି ଯେଉଁ ହୋଟେଲ ରହିଲା, ବାକି ଯେଉଁ ଆମର ବାଂଲାଦେଶୀ ମୁସଲିମ ମାନେ ଭର୍ତ୍ତି ହେଇକି ଅଛନ୍ତି କଟକ ଟାଉନରେ, ସେ କାହା ଘରେ ରହିପାରନ୍ତିନି, କାହା ହୋଟେଲ ରହିପାରିବେ, ଆଉ କେଉଁଠିକି ରହିପାରିବେ। ଯଦି ତଦନ୍ତ କରାଯାଏ ଭଲ ଭାବରେ, ଆର ମୁଖ୍ୟ କାରଣ ଧରାପଡ଼ିବ।
କେତେ ଭୟଭୀତ ଅଛନ୍ତି ସ୍ଥାନୀୟ ବାସିନ୍ଦା ହିସାବରେ?
ମାନେ ଭୟଭୀତ ହେବେନି। ଦେଖନ୍ତୁ, ଆମର ସାଧାରଣ ଲୋକ ସିଏ ଚାହାନ୍ତି ଶାନ୍ତି, ଆଉ ଏମାନେ ତ ଆସୁଛନ୍ତି ତାଙ୍କର କେବଳ ତାଙ୍କର ସ୍ରୋତ ହେଲା ତାଙ୍କର ଦଙ୍ଗା କରିବା। ଆମେ ଶାନ୍ତି ଚାହୁଁଛୁ, ସେମାନେ ଯଦି ଅଶାନ୍ତି ଆସି କରିବେ, ଯଦି ସାଧାରଣ ଲୋକଙ୍କ କିଛି କ୍ଷୟକ୍ଷତି ହୁଏ, ଆପଣ ଦାୟୀ କିଏ ରହିବେ?